ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଠି ଦେଖନ୍ତୁ, ଡୁଡା ଘରର ହାଲତ କ'ଣ କରିକି ଯାଇଛି। ସେ ସ୍କୁଲ ଗଲା ପରେ ମୁଁ ଆସି ଲାଗି ପଡ଼ିଛି କାମରେ। ସବୁ ମାନେ ବାହାର ସେପଟ ସାରା ଯାହା ସବୁ ପକେଇଥିଲା ତାକୁ ଉଠେଇ ସାରି ଆସି ବେଡ଼ରୁମ୍ରେ ଦେଖିଲି, ବେଡ଼ରୁମ୍ ବି ପୁରା ଗନ୍ଦା କରିଦେଇଛି। ମାନେ ଗୋଟେ ଅଧଘଣ୍ଟା ତାକୁ ମିଳୁଛି ଖେଳିବା ପାଇଁ, ଆଉ ସେତିକି ସମୟରେ ସେ ଯାହା କରୁଛି ଘରର ଅବସ୍ଥା। ତ ସବୁ ସଫାସଫି କରିସାରିଲା ପରେ ମୁଁ ଗୋଟେ ଧାନ ମଗେଇଛି ସାଙ୍ଗମାନେ। ଆକ୍ଚୁଆଲି ଧାନ କେଣ୍ଡା ମୁଁ କେବେ ବି ପୂଜା କରିନି। ସାଙ୍ଗମାନେ, ମୁଁ ଧାନ କେଣ୍ଡା କେବେ ବି ପୂଜା କରିନି, ଏଇଥର ଫାର୍ଷ୍ଟ ଟାଇମ୍। ମାନେ ଯେତେ ଥର ମୁଁ ପୂଜା କରିଛି ମାଣବସା ଗୁରୁବାର, ସବୁବେଳେ ଧାନ କେଣ୍ଡା ତ ଗାଁରୁ ଆଣି ହୁଏନି, ବାଙ୍ଗଲୋରରେ ମିଳେନି, ତ କେବେ ପୂଜା କରି ହୁଏନି। ତ ଏଇଥର ମୋତେ ବହୁତ ହି ଖୁସି ଲାଗୁଛି, ମାନେ ଆସି ଠିକ୍ ଗୁରୁବାର ପୂର୍ବ ଦିନ ପହଞ୍ଚିଗଲା। ଧାନ କେଣ୍ଡାଟିକୁ ଦେଖିକି ମନ ପୁରା ଖୁସି ଆନନ୍ଦରେ ପ୍ରଫୁଲ୍ଲିତ ହେଇଗଲା ପୁରା। ଆଉ ଧାନ କେଣ୍ଡାରୁ ବେଶୀ ଧାନ ବାହାରି ଯାଇନି, ଅଳ୍ପ କିଛି ବାହାରି ଯାଇଥିଲା। ତ ତାକୁ ମୁଁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେଉଛି, ଛୋଟ ଡବାରେ। ସେମାନେ ମୁଁ ଗୋଟେ କବୋର୍ଡ଼ ଭିତରେ ପୂଜା କରୁଛି, ଆପଣମାନେ ଦେଖିଥିବେ। ତ ଭଲସେ ଲାଇଟିଂ ସେଠି ଆକ୍ଚୁଆଲି ହେଇପାରୁନି, ଭଲ ଫଟୋ ଉଠୁନି। ତ ମୁଁ ଏଇଟା ଗୋଟେ ଲାଇଟ୍ ମଗେଇଛି, ବଢ଼ିଆ ଲାଗୁଛି। ତାର ଗୋଟେ ମ୍ୟାଗ୍ନେଟ୍ ଦେଇଛି, ଏଇଟା ଦେଖନ୍ତୁ ମ୍ୟାଗ୍ନେଟ୍ଟା। ତ ସେଇଟା ଲଗେଇଦେଲେ ଏଇଟା ତା ସହିତ ଲାଇଟ୍ଟା ଯାଇ ଲାଗିପାରିବ, ଲାଇଟ୍ଟା ବ୍ୟାଟେରୀରେ ଚାଲିପାରିବ। ଆଉ ତାପରେ ତାକୁ ଆମେ କର୍ଡ଼ରେ, କେବୁଲରେ ମାନେ ଚାର୍ଜ ବି କରିପାରିବା। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଲାଇଟିଂ ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି, ବଢ଼ିଆ ଲାଇଟିଂ ହେଉଛି ନା?
ଗୋଟେ ଆଇଡ଼ିଆ ଆସିଲା। ସେ ଯେଉଁ ଗଛ ଗୁଡ଼ା ଥୁଆ ହେଇଛି ଆମର, ଧଳା କାଠଟା ଯା କାଢ଼ିକି ସେଇଟା ଆଣିବୁ। ଗୋଟେ ଆଇଡ଼ିଆ ଆସିଛି। ଧଳା ପଟାଟାକୁ ଉଠେଇ ଆଣେ, ସବୁ ଗଛକୁ ସାଇଜ୍ କି ଥୋଇଦେବୁ। ତାପରେ ଆସିକି ହେଲା ଧଳା ପଟାଟାକୁ ଉଠେଇକି ନେଇକିରି ପୋଛି ଦେଇକିରି ପଡ଼ିଯିବ। ଆଜି ଗାଧୁ କରିବନି ଟୁବୁଲି ମୋର, ଟୁବୁଲୁ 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 ଟୁବୁଲୁ।
ସେମାନେ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଯାଇଛି, ବ୍ୟାକଡ୍ରପ୍ ଗୋଟେ ମାଆଙ୍କ ପାଇଁ ବନେଇବି। ତ ଆଜି ଗୋଟେ ଧଳାର କାଠଟା ଆମର ଅଛି, ତ ବୋଉ ସେଇଟା ଆଣିକି ସଫା କରି ରଖିବ। ଆଉ ବେବିର କାମ ମୁଁ ସାରି ସାରିଲା ପରେ ସେଥିରେ ସବୁ ଲାଗିଯିବି, ତାକୁ ଗୋଟେ ଭଲସେ ଗୋଟେ ବଢ଼ିଆ ବ୍ୟାକଡ୍ରପ୍ଟେ ବନେଇକି ରଖିବି। ଏଇଟା ସାଙ୍ଗମାନେ କାଠଟା ବୋଉ ଧୋଇକି ଆଣି ସଫା କରି ଶୁଖେଇ ଦେଇଛି। ଆଉ ମୁଁ କଲର୍ ସବୁ ନେଇକିରି, ମୋ ଝିଅର ସବୁ ସରଞ୍ଜାମ ତାକୁ ସବୁ ନେଇକି ମୁଁ ଯାଉଛି, ଲାଗିଯିବି କାମରେ। ଡୁଡା ଆସିବା ପୂର୍ବରୁ କିଛି ଷ୍ଟାର୍ଟ କରିଦେଇଥିବି, ଆଉ ତାପରେ ଡୁଡା ଆସି ଖାଇସାରି ଶୋଇବା ପରେ ବାକି ତକ କାମ ସାରିବା। ତ ସେଇ ଉଦ୍ଦେଶ୍ୟରେ ଆସି ବସିଯାଇଛି ମୁଁ। ଦେଖାଯାଉ କେତେ ବାଟ କାମ ଯାଉଛି, ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିବା। ସାଙ୍ଗମାନେ, ବ୍ୟାକଡ୍ରପ୍ଟା କରିକି ରଖିଦେଇଛି ଶୁଖିବା ପାଇଁ। ଡୁଡା ଉଠି ପଡ଼ିଲା, ତ ତାକୁ ଜଲ୍ଦି ଜଲ୍ଦି ବାଲକୋନି ମାନେ ବନ୍ଦ କରିଦେଇଛି, ସେ ଯେମିତି ଲାଗିପାରିବନି। ସେ ଶୁଖିଯାଉ, ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତ ପୁଣି ଡୁଡାକୁ ନେଇକି ମାର୍କେଟ ଗଲି। ମାର୍କେଟରୁ ଯାହା ଯାହା ସାମାନ ଥିଲା ଦରକାର ସବୁ ନେଇ ଆସିଲି କାଲି ପୂଜା ପାଇଁ। ଏଇଠି ସାମାନ ସବୁ ଆସିଯାଇଛି, ଫଳମୂଳ।
ତାକୁ ନେଇକି ଗଲେ ଏତେ ହଇରାଣ କରୁଛି, ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହିକି। ଏଇଟା ତାକୁ ଦିଆହେଇଛି ସେଇଥିପାଇଁ। ଆଉ ଦିନେ ମାମା ତୁ ପୁଣି ପୁଣି ଜ୍ୟାକେଟ୍ ତଳେ ପକେଇଛୁ। ତତେ ଶୁଣୁ, ଆଜି ଥରେ କୁହାହେଉଛି, ମନେ ରଖ। Hi baby, how are you? ଟୁପ୍ ଟୁପ୍।
ସାଙ୍ଗମାନେ, ବୋଉ ରୋଷେଇ କରୁଥିଲା। ମୋ ବଡ଼ ବାପା ଚାଲି ଯାଇଛନ୍ତି, ଆପଣମାନଙ୍କୁ ଜଣେଇଛି ପୂର୍ବ ଭ୍ଲଗ୍ରେ। ତ ସେଥିପାଇଁ ବୋଉ ରୋଷେଇ କରୁଥିଲା, ତ ମୁଁ ଭୋଗ କିଛି ଲଗେଇ ପାରୁନଥିଲି, ମାନେ ରନ୍ଧା ଭୋଗ ଠାକୁରଙ୍କୁ। ତ ଆଜି ମୁଁ କିଚେନ୍ ପୁରା କ୍ଲିନ୍ କରିଦେଇଛି, ପୁରା ଅଛି ସେ ପୁରା ସଫା କରିକି କ୍ଲିନ୍ କରିଦେଇଛି। ତ ମୁଁ ଆଜି ରାତିରୁ ରୋଷେଇ କରୁଛି ଆଉ ବୋଉକୁ ରେଷ୍ଟ, ଆଉ ମୁଁ କାଲି ଭୋଗ କରିକି ଠାକୁରଙ୍କୁ ଲଗେଇବି। ତ ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍, ମାନେ ଆଜି ରାତିର ଡିନର୍ ପରେ କିଚେନ୍ ପୁରା ଅଛି ସେ କ୍ଲିନ୍ କରିକି ସବୁ ଫ୍ରୁଟ୍ସ ବଗେରା ଯାହା ଆଣିଥିଲି ତାକୁ ସବୁ ସଜାଡ଼ିକି ଏଇଠି ରଖିଦେଇଛି, କାଲି କ'ଣ କ'ଣ ପୂଜାରେ ଲାଗିବ। ଏଇଟା ଗୋଟେ ନୂଆ ପ୍ରକାର ଫଳ ଆଣିଥିଲି, କ'ଣ କେଜାଣି କେମିତିଆ ଲାଗିବ, ମୁଁ କାଲି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଡୁଡା ବି ଜଗିକି ବସିଛି ସେଇଟା ଖାଇବ ବୋଲି। ଆସିକି ମୋତେ ପଚାରି, ମାମା ଏଇଟା କ'ଣ? ଏଇଟା କୋଳି କୋଳି? ମୁଁ କହିଲି ନାଇଁ, ଏଇଟା ଗୋଟେ ଆପଲ୍। ଏଇଟା ଆକ୍ଚୁଆଲି କି ଆପଲ୍ ଗୋଟେ, ତାକୁ ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ କହିବି। ନୂଆ ଫଳ ଗୋଟେ ମିଳିଲା ତ ନେଇ ଆସିଲି। ତ ସେମାନେ ଚାଲନ୍ତୁ ଶୋଇପଡ଼ିବା। Good night. କାଲି ସକାଳେ ପୁଣି ମାଣବସା ଗୁରୁବାରର ବ୍ଲଗ୍ରେ ଆପଣମାନଙ୍କ ସହିତ ମିଟ୍ ହେବା। ସେମାନେ ସକାଳୁ ଉଠିକି ଝାଡ଼ୁ ପୋଛା ହେଇଗଲା ଆଉ ଡୁଡା ଉଠି ପଡ଼ିଲା, କାହିଁକି ନା ଗାଈ ଆସିଛି ତଳେ। ମାନେ ଗାଈ ନେଇକି ଆମର ଯେଉଁ ଆସନ୍ତି ଜଣେ ଏଇଠି, ତ ସେ ଗାଈ ଆଜି ସକାଳୁ ସକାଳୁ ନେଇକି ଆସିଛନ୍ତି। ତ ଡୁଡା ତା ପାପା କଦଳୀ ଧରିକି ଆଉ ଟଙ୍କା ଧରିକି ଚାଲିଲେ ଗାଈ ଦେଖିବା ପାଇଁ। ଏଠି ଦେଖନ୍ତୁ, ଗାଈକୁ ଯାଇ ଡୁଡା କଦଳୀ ଦେଉଛି। ଖୁଏଇ ଦେଇପାରିବନି, କିନ୍ତୁ ଖାଲି ଦେଖିବ। ଆଉ ଏଇଟା ସେ ନ ଦେଖିଲେ ସେମାନେ ଘର ଥଳ କୂଳ ରଖିବନି।
କାଲି ଗୋଟେ ଅନନୋନ୍ ସାଇଟ୍ରେ ମୁଁ ଦେଖିଲି ଲୋଟସ୍ ମିଳୁଛି, ତ ଲୋଟସ୍ ମୁଁ ମଗେଇ ଦେଇଥିଲି, କିନ୍ତୁ ଖାଲି ଲୋଟସ୍ ଆସୁନଥିଲା। ତ ଆଉ ତା ସାଙ୍ଗରେ ଆଉ ଯାହା ସାମାନ ସବୁ ମଗେଇ ଦେଇଥିଲି, ଆମ୍ବ ପତ୍ର, ଦୁବ, ଏସବୁ ଜିନିଷ ମଗେଇ ଦେଇଥିଲି। ତ ସେଇଟା ସକାଳୁ ସକାଳୁ ଆଣିକି ସେ ଦେଇଦେଲେ। ମୁଁ ଭାବୁଥିଲି ଆସିକି ପହଞ୍ଚିବ କି ନାହିଁ, ପୂଜା କରିବା ପୂର୍ବରୁ ଆସି ପହଞ୍ଚି ସାରିବ କି ନାହିଁ, କିନ୍ତୁ ସେ ପୁରା 6ଟା 6:30ରେ ଆଣିକି ଦେଇଦେଇଛନ୍ତି। ଦେଖନ୍ତୁ, ମୋତେ ଏତେ ଖୁସି ଲାଗିଲା ଦେଖିକି। ସେମାନେ ମୋ କାମ ସାରିକି ଡୁଡା କାମ ବି ସବୁ ସାରିଦେଲି। ଡୁଡା ଯେହେତୁ ଉଠି ପଡ଼ିଛି, ତ ତାର ସବୁ କାମ ଆଗ ମୋତେ କରିବାକୁ ପଡ଼ିଲା। ତ ଟିକେ ଖରା ଆସିଗଲାଣି, କିନ୍ତୁ ହେଲେ ବି ପୂଜା ମୁଁ କରିବି। ଏବେ ଆଗ ଟିକେ ଅଳତା ଲଗେଇ ପଡ଼ୁଛି, ତାପରେ ଯାଇକି ଅଛି ସେ ମୁର୍ଜ ପକେଇକି ପୂଜା ଷ୍ଟାର୍ଟ କରିବି। ତା ଭିତରେ ଡୁଡାକୁ ଟିକେ ଟିକେ ଖୋଇ ଦେଉଛି ଆଉ ମୁଁ ନିଜେ ଟିକେ ଅଳତା ଲଗେଇ ପଡ଼ୁଛି। ଏଇସବୁ କାମ ଏମିତି ଚାଲିଛି। ସେମାନେ ପୂଜା ପାଇଁ ଟାଇମ୍ ଗଡ଼ି ଯାଉଥାଏ, ତରତରରେ ମୁଣ୍ଡରେ କିଛି ପଶୁନଥାଏ। ତ 16 କୋଠିର ପଦ୍ମ ଫୁଲଟେ ବନେଇ ଦେଇଛି ଆଉ ମାଆଙ୍କ ପାଦ, ବାସ୍ ସେତିକି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ବ୍ୟାକଡ୍ରପ୍ଟା ରଖିଲା ପରେ ପୂଜା ଜାଗାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟା ପରେ ମୁଁ ରଖିଦେଲି ଖଟୁଲି, ଆଉ ବହୁତ ସୁନ୍ଦର ଦେଖାଗଲା ମାଆଙ୍କ ଜାଗା। ସେମାନେ ସେ ଯେଉଁ ସାଇଡ଼୍ରୁ ପଦ୍ମ ଫୁଲ ମଗେଇଥିଲି ନା, ସେଥିରୁ ମଗେଇ ହେଉନଥିଲା। ଏଇ ଯେଉଁ ନଡ଼ିଆ ପତ୍ରର ଏଇ ଯେଉଁ ଫୁଲଟା ତାଙ୍କର, ସେଇଟା ଆଡ଼୍ କଲେ ଯାଇକି ଅର୍ଡ଼ର ହେଇପାରୁଥିଲା। ମାନେ 299 ମିନିମମ୍ ଅର୍ଡ଼ର ଥିଲା। ତ ସେଥିପାଇଁ ଏଇଟା ମୁଁ ଆଡ଼୍ କଲା ପରେ ଆସିଥିଲା। ତ ସେଇଟା ଗୁଲୁ ଏବେ ବାନ୍ଧି ଦେଉଛନ୍ତି। ତ ସେଇଟା ବାହାରେ ଡୋର୍ ଆଗରେ ବାନ୍ଧିବି, କେତେ ସୁନ୍ଦର ଲାଗିବ ମୁଁ ଭାବୁଛି ଖାଲି। ସେମାନେ ଆମର ଆକ୍ଚୁଆଲି ମାଣ ଗଉଣୀ ବସେନି, ତ ସେଥିପାଇଁ ମୁଁ ଏମିତି ଖାଲି ପୂଜା କରିଦେଉଛି। କଉଡ଼ି, ଗୁଆ, ଆମର ଯାହା ସବୁ କଉଡ଼ି, ଆକ୍ଚୁଆଲି ଏଇ ଯେଉଁ କଉଡ଼ି ମାଆଙ୍କର ବହୁତ ହି ଫେଭରେଟ୍, ତାଙ୍କ ମାନେ ପୂଜାରେ ନିହାତି ଏଇ କଉଡ଼ି ଲାଗେ। ତ ଅଜା ମୋତେ ଏଇ କଉଡ଼ି ମାନେ ଦେଇଥିଲେ, ତ ତାକୁ ମୁଁ ଏଇଠି ରଖିଦେଇଛି ପୂଜା ପାଖରେ, ଠାକୁରଙ୍କ ପାଖରେ। ଆଉ ସେଇ ଲାଇଟ୍ଟା ଲଗେଇଲି, ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଉଛି ବଢ଼ିଆ ସେ। ଆଉ ଏଇଟା ପାନପତ୍ର ଆଉ ପଦ୍ମଫୁଲ, ଦୁବ ଘାସ, ଆମ୍ବ ଡାଳ ସବୁ କିଛି ଆସିଯାଇଛି ଆଜି ମାଆଙ୍କ ଇଚ୍ଛା ଅନୁସାରେ। ଆଉ ତାପରେ ବୋଉ ଲଗେଇଥିଲା ସୋରିଷ ଗଛ, ଫୁଲ ଫୁଟିନି କିନ୍ତୁ ଗଛ ମୁଁ ଆଜି ନେଇକି ପୂଜା କରିଦେଉଛି।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ।
ସାଙ୍ଗମାନେ, ପଦ୍ମ ଫୁଲ ଖୋଲିଲି, ବହୁତ ହି ବଢ଼ିଆ ଲାଗିଲା ଫିଲିଙ୍ଗସଟା, ମଜା ଆସିଲା ପୁରା। ଆଉ ଏଇଠି 10 ପ୍ରକାର ଫଳ ମୂଳ ସବୁ ନେଇ ଆସିଛି। ଏଥର ମୁଁ ସପୁରୀ ପଣସ ବି ଗୋଟେ ଆଣିଛି ଡୁଡାର ଡିମାଣ୍ଡରେ। ତ ଆସିକି ମୁଁ ଏଇଠି ଘଟ ବସେଇବା ପାଇଁ ବସି ପଡ଼ିଲି। ଘଟ ବସେଇ ସାରିକି ତାପରେ ଭିତରକୁ ମାଆଙ୍କୁ ଆମନ୍ତ୍ରଣ କରିକି ଆମ ଘର ଭିତରକୁ ନେବା ଆଉ ତାପରେ ପୂଜା ଅର୍ଚ୍ଚନା ଭଲ ଭାବରେ କରିବା। ମାଆଙ୍କୁ ଆମନ୍ତ୍ରଣ କରିକି ଆଣି ସ୍ଥାପନା କରିସାରିଲା ପରେ ମୁଁ ଆସିଗଲି ଏଠି ଆମର ଅନ୍ନପୂର୍ଣ୍ଣା ପୂଜା କରିବା ପାଇଁ। ଅନ୍ନ ରୋଷେଇ ଘରେ ଅନ୍ନପୂର୍ଣ୍ଣା ପୂଜା ସାରିକି ମୁଁ ତାପରେ ବାକି ପୂଜା କରିବି ମାଆଙ୍କର, ଆଉ ରୋଷେଇ ଆମର ଷ୍ଟାର୍ଟ କରିବା ଏପଟେ।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ, ହେ ସାଇ ସବୁରି ମାଲିକ ତୁମେ।
ମାନେ ପୂଜା ମୋର ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ମାଆଙ୍କର ଅତି ପ୍ରିୟ ଅଳେଇ ଫୁଲ ମୁଁ କାଲି କିଛି ନେଇକି ଆସିଥିଲି, ତ ତାକୁ ମୁଁ ଅର୍ପଣ କରୁଛି ମାଆଙ୍କୁ। ମାଆଙ୍କୁ ଅଳେଇ ଫୁଲ ବହୁତ ହି ଭଲ ଲାଗେ। ଆଉ ପେଚା ଦେଖନ୍ତୁ ଦୁଇଟା ମୋ ଭାଇ ମୋ ପାଇଁ ନେଇକି ଆସିଥିଲା, ତ ପେଚା ଦୁଇଟା ମାଆଙ୍କ ପାଖରେ ଆଜି ମୁଁ ମନେ ପକାଇ ଆଣି ରଖିଦେଇଛି। ତ ମାଆଙ୍କର ପୂଜା ଭଲ ଭାବରେ ସାରି ସାରିଲା ପରେ ଏବେ ମୁଁ ଯାଉଛି ଭୋଗ ଯାହା ବନା ହେଇଛି, ବନେଇ ସାରିଛି, ତାକୁ ନେଇକି ଆସି ଭୋଗ ଲଗେଇଦେବି।
ମୋର ପୂଜା ସମ୍ପୂର୍ଣ୍ଣ ହେଇଗଲା ଆଉ ଭୋଗ ଲାଗି ହେଇଗଲା ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ପ୍ରାର୍ଥନା କରିଲି, ଆମ ସମସ୍ତଙ୍କୁ ଧନଧାନ୍ୟରେ ଭରିପୁରି ଦିଅନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଆମ ଦୁନିଆକୁ ଭଲରେ ରଖନ୍ତୁ। ସାଙ୍ଗମାନେ, ମୋର ପୂଜା କେମିତି ଲାଗିଲା, ଝୋଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଆକ୍ଚୁଆଲି ଚିତା ପଡ଼େନି, ଚାଉଳ ଚିତା, ତ ସେଥିପାଇଁ ଝୋଟିରେ ମୁଁ ଚିତା ପକାଇବାକୁ ଚେଷ୍ଟା କରିଛି ଚିତା ଭଳିଆ। ତ କେମିତି ଲାଗୁଛି ମୋତେ ଜଣେଇବେ। ତ ସାଙ୍ଗମାନେ, ବୋଉ ଆକ୍ଚୁଆଲି ବୋଉର ମୂର୍ତ୍ତିକିଆ ହେଇଯାଇଛି, ତ ସେଥିପାଇଁ ବୋଉ ଏଥର ମୋ ସାଙ୍ଗରେ ପୂଜା କରିବା ପାଇଁ ଚାହିଁଥିଲା, କିନ୍ତୁ କରିପାରିଲାନି। ଆଉ ଏଇଠି ମୋ 16 କୋଟି ପଦ୍ମ ଫୁଲକୁ ଦେଖିକି ଭାରି ଖୁସି ହେଇଯାଉଛି। ତ ସାଙ୍ଗମାନେ, ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ଯଦି ଭଲ ଲାଗିଥିବ, please like, share and subscribe ଟିକେ କରିଦେବେ। Bye, love you all.